ନା, ନିଜକୁ ଆଇନର ଜଣେ ମାନେ ଆଇନକୁ ପେଶା କରୁଥିବା ହିସାବରେ ମୋତେ ନିଜକୁ ଲାଜ ଲାଗୁଛି। କାହିଁକି ଆଇନ ଉପରେ କେହି ନୁହନ୍ତି, ଆଇନ ସର୍ବୋପରି। ଏ ଆଇନକି ପ୍ରଥମେ ତିଆରି କରିଛି କିଏ, ପରିଚାଳନା କରୁଛି କିଏ? ସରକାର, କୋର୍ଟ, ଏଇମାନେ ତିଆରି କରୁଛନ୍ତି, ପରିଚାଳନା କରୁଛନ୍ତି। ତାକୁ ମାନିବ କିଏ? ଜନସାଧାରଣ ବା ଜନସାଧାରଣଙ୍କୁ ଦିଗ୍ଦର୍ଶନ ଦେବ ଏଇ ଆଇନ ମାଧ୍ୟମରେ ଯେ ଏଇ କାର୍ଯ୍ୟ ଦ୍ୱାରା, ଏଇ ଆଇନ ବଳରେ, ଏଇ ଇଏରେ କାମ ହୁଏ। ଅତି ଦୁଃଖର ବିଷୟ, ଆଜିକି ବିଗତ କେତେ ଦିନ ହେଲାଣି, ମାନେ ଆହୁରି ଦୁଃଖ ଲାଗୁଛି। ଓକିଲ ସଂଘ ସଦାବେଳେ ପୁରୀ ଲୋକଙ୍କୁ ମାର୍ଗଦର୍ଶକ ଦିଏ ଏଇଥିପାଇଁ, ଯେହେତୁ ଆମେ ଆଇନରେ ଅଛୁ ବା ଆଇନ କିଛି ଜାଣିଛୁ, ଯେକୌଣସି ଭୁଲ ବା ଠିକ୍ ହଉ, ଆମେ ଲୋକମାନଙ୍କୁ ମାର୍ଗଦର୍ଶକ ଦେବା ଆମର କାମ। କୋର୍ଟର ସହିତ ଲୋକମାନଙ୍କୁ ଆଇନ ବିଷୟରେ ସୂଚେଇ ଦେବା ଓକିଲଙ୍କର କାର୍ଯ୍ୟ। ସେଇ ବିଷୟରେ ଓକିଲ ସୂଚେଇ ଦେଇଥିଲେ ଯେ ମନ୍ଦିରର ଚାରିପାର୍ଶ୍ୱରେ ଖୋଳାଯାଉଥିବା ଯେଉଁ ଖନନ କାର୍ଯ୍ୟ ଚାଲିଛି, ଏଇଟା କିଛି ଭୁଲ ହେଉଛି କି? କାରଣ ଆପଣମାନଙ୍କର ଜରିଆରେ ମୁଁ କହିଦେଉଛି, ଆପଣ ନଜର ରଖିଥିବେ, ଯଦି ହେଲିକପ୍ଟର ମନ୍ଦିର ଉପରେ ଉଡ଼ିଲେ ତାର ଭାଇବ୍ରେସନରେ ମନ୍ଦିର ଭାଙ୍ଗିଯିବ। ଯଦି ଡିଜେ ସାଉଣ୍ଡରେ ମନ୍ଦିର ଭାଇବ୍ରେସନର ତାର ପ୍ରଭାବ ପଡ଼ିବ, କୌଣସି ବାଜା ବା ଯେକୌଣସି ଯାନିଯାତ୍ରା ସେ ଚାରିପଟେ ବୁଲିଲେ ତାର ବି ପ୍ରଭାବ ପଡ଼ିବ। ତାହେଲେ ଏଡ଼େ ବଡ଼ ଗାତ ଖୋଳାଯାଉ ତାର ପ୍ରଭାବ ପଡ଼ିବ କି ନାହିଁ? ଏଇ କଥାକୁ ଓକିଲ ସମାଜ ଲୋକମାନଙ୍କ ଆଗରେ ଉଠେଇଥିଲା। ଏ କଥା ଯାଇକି ବିଧାନସଭାଠୁ ଆରମ୍ଭ କରି ପାର୍ଲାମେଣ୍ଟରେ ଉଠିଲା। ଅତି ଦୁଃଖର ବିଷୟ, ସାମାନ୍ୟ ଗୋଟେ ଆଇନ କି ଯେଉଁ ସଂସ୍ଥା ଦ୍ୱାରା ହେବା କଥା, ଏପର୍ଯ୍ୟନ୍ତ ବି ବୋର୍ଡ଼ ମରାଯାଇଛି 100 ମିଟର ଭିତରେ ଗୋଟେ କଣ୍ଟା ଫୋଡ଼ା ଯିବ ନାହିଁ। ସେଇଟା ମାରିଛି ପୁଣି କିଏ? ଆମର ଜଣେ ସଂସ୍ଥା ASI, ପରିଚାଳିତ by national government with cooperation state government. ଯଦି ଏ ଜିନିଷ ମରାଯାଇଛି, ଯଦି ପାର୍ଲାମେଣ୍ଟରେ କଥା ଉଠିଲା, ବିଧାନସଭା, ଆହୁରି ଦୁଃଖର ବିଷୟ, ଓଡ଼ିଶାର ବିଧାନସଭାରେ, ଯଦି ଓଡ଼ିଶାର ବିଧାନସଭାରେ ସବୁ MLA ତକ ଏକାଠି ଉଠେଇଲେ, କାରଣ 5 କୋଟି ନୁହେଁ, ସାରା ବିଶ୍ୱର ଇଏ ହେଲେ ପ୍ରାଣକେନ୍ଦ୍ର, ପ୍ରାଣ ଦେବତା ସ୍ୱୟଂ ଜଗନ୍ନାଥ, ଜୀବିତ ଦିଅନ୍ତା ଇଏ, ଜୀବ ଦିଅଁ ମାନେ ବଞ୍ଚିଥିବା ଦିଅଁ। ମଣିଷ ଜୀବନରେ ଯାହା ଯାହା କରେ ଜଗନ୍ନାଥଙ୍କ ସେଇ ସେଇ ନୀତି ହୁଏ। ଆହୁରି ଦୁଃଖର ବିଷୟ, ଗୃହ କମିଟି ନିଜେ ଆମର ଯିଏ ବାଚସ୍ପତି ପାତ୍ର ବାବୁ ନିଜେ ତାଙ୍କର କମିଟି ଗଠନ କଲେ, କମିଟି ଆଜି ପର୍ଯ୍ୟନ୍ତ ଦେଖା ନାହିଁ। ତାଠୁ ବଡ଼ ଦୁଃଖ, ଜଣେ ବରିଷ୍ଠ ଓକିଲ ଓଡ଼ିଶାର ଯିଏ ସୁନାମଧନ୍ୟ ନରସିଂହ ମିଶ୍ର, ମାନେ ସିଏ ବି ତାଙ୍କର ମାନେ ଜଣେ ବରିଷ୍ଠ ନେତା ହିସାବରେ, କଂଗ୍ରେସର ଗୋଟେ ବଡ଼ ନେତା ହିସାବରେ, ବିରୋଧୀ ଦଳ ନେତା ହିସାବରେ ତାଙ୍କର ବହୁତ କୀର୍ତ୍ତି ଅଛି। ତାଠୁ ବଡ଼ କଥା, ସେ ଜଣେ ବରିଷ୍ଠ ଓକିଲ ଓଡ଼ିଶାର, ମାନେ ଦୁଃଖ ଲାଗେ ସେ ନିଜେ ଏକା ଆସି ବୁଲିଲେ। ନାଇଁ, ବେକା ବୁଲିଲେ। ଗୃହ କମିଟିରେ ମେମ୍ବର ଥାଇକି ମଧ୍ୟ ସେ କାହିଁକି ଏକା ଆସିଲେ? ସେ କାହିଁକି ସେଠି ଉପସ୍ଥାପନ ନ କଲେ ବିଧାନସଭାରେ? ଇଏ କି ଭାଣ୍ଡାମି ଚାଲିଛି? ଇଏ କି ଫାଷ୍ଟ ଚାଲିଛି? ଲୋକମାନଙ୍କ ଭିତରେ ଲଢ଼େଇ କରିବାର ଏଇ ଯେଉଁ ସରକାରଙ୍କର ଯେଉଁ ଯୋଜନା ଚାଲିଛି, ଏଟା ଦୁଃଖ ଲାଗୁଛି। ସରକାର ଆସ କହିଦିଅ ନା ଏ କାମ ହେଉଛି, ASI କହିଦେଉ ବା ସରକାର କହିଦିଅନ୍ତୁ। କାହିଁ କୋଉଠି କହିଲା? କହିଲେ ତ ତା ମାନେ ଭୁଲ। ତା ମାନେ ଯେଉଁମାନେ ଏଠି ବାହାରିଛନ୍ତି ସେମାନେ ଠିକ୍। ତାହେଲେ ଆମେ କୌଣସି ଦଳକୁ କହିବାନି, ଯେକୌଣସି ଲୋକ ବାହାରିଛନ୍ତି ଜଗନ୍ନାଥଙ୍କ ପାଇଁ ତାଙ୍କୁ ସଲାମ, ସେମାନେ ଠିକ୍। ତାହେଲେ ଯଦି ASI ଦେଇନି ତାହେଲେ ସେମାନେ ଠିକ୍, ଯଦି ASI ଦେଇଛି ସେମାନେ ଭୁଲ, ଆମେମାନେ ଭୁଲ। ତାହେଲେ ଜବରଦସ୍ତି କାମ କରୁଛନ୍ତି। ହାଇକୋର୍ଟରେ କେସ୍ ଫାଇଲ୍ ହେଇଛି, ASI ଦେଇନି, ତାହେଲେ ଏ କାମ କରୁଛନ୍ତି କେମିତି? କାହା ପାଇଁ କରୁଛନ୍ତି? ପୁଣି ଆଉ ଥରେ କହିଲି, କାମ ଚାଲିଛି, କାମ ହବ, ବିକାଶର କେହି ବାଧକ ନୁହନ୍ତି। ମନ୍ଦିର ଯଦି ଗଳି ପଡ଼ିବ କ'ଣ ହବ? ସୂର୍ଯ୍ୟ ମନ୍ଦିର ଭଳିଆ ହବନି ତ? ସେମିତି ରହିଯିବ, ଲୋକ ଆସି ବାହାରୁ ବୁଲି ବୁଲିକି ଦେଖିକି ଯିବେ ନା? ପୁଣି ଆଉ ଥରେ ଆପଣଙ୍କ ମାଧ୍ୟମରେ କହିଲି, ଯଦି ସବୁ ସଂସ୍ଥାରୁ ପରମିସନ୍ ଆସିଛି, ଆସନ୍ତୁ, ଖୋଲା ମଞ୍ଚରେ କହିଦିଅନ୍ତୁ। ଆଉ ବିତର୍କ ହେବ, ବିଧାନସଭାରେ ହେବ, ପାର୍ଲାମେଣ୍ଟରେ ହେବ, ମନ୍ଦିର ଆଗରେ ହେବ, ଦାଣ୍ଡରେ ହେବ। ସବୁ ଲୋକ ଜାଣିଛନ୍ତି ଆଇନ ବିଷୟରେ। ଯେଉଁମାନେ ଆଇନକି ଜାଣିଛନ୍ତି ସବୁ ଜାଣିଛନ୍ତି। ଆଖିରେ ଆଙ୍ଗୁଠି ଗେଞ୍ଜି ଜବରଦସ୍ତି ଭାବରେ ଲୋକମାନଙ୍କୁ ଭୁଆଁ ବୁଲେଇ ଲୋକମାନଙ୍କ ଭିତରେ ଲଢ଼େଇ କରି ଏ ଯେଉଁ କାର୍ଯ୍ୟ ହେଉଛି, ଇଏ ଠିକ୍ ନୁହେଁ। ମନ୍ଦିର ସମସ୍ତଙ୍କର, ସାରା ବିଶ୍ୱର ମନ୍ଦିର ରହିଲେ ସମସ୍ତେ ରହିବେ। ଯଦି ମନ୍ଦିର କାର୍ଯ୍ୟ ଠିକ୍ ହେଉଛି, ସୁଚାରୁ ରୂପେ ଆପଣ ଜନମାନସକୁ ଜଣେଇ ଦିଅନ୍ତୁ, କାର୍ଯ୍ୟ କରନ୍ତୁ। ଜୟ ଜଗନ୍ନାଥ।